ନା 1 plus 2 plus 3 plus 4 plus ଏମିତି ଆମର କେତେ ନା ପ୍ଲସ୍ ଏନ୍ ପର୍ଯ୍ୟନ୍ତ ଯିବ। ତାହେଲେ ଏହାର ସୂତ୍ର ହେଉଛି ଇକ୍ୱାଲ୍ ଟୁ ଆମର କେତେ ନା n into n plus 1 by 2 ହେଲା। ତାହେଲେ ତାକୁ ଆମେ ଗୋଟେ ଉଦାହରଣ ନେଇକି ବୁଝିଯିବା, ହେଲା। ତାହେଲେ ଏଠି ଉଦାହରଣ ପ୍ରଶ୍ନ ଆମକୁ ଦେଇଛି ଗୋଟେ କ'ଣ ନା ପ୍ରଶ୍ନରେ ଦେଇଛି ଆମକୁ ନା 1 plus 2 plus 3 plus ଏମିତି ଆମର 10 ପର୍ଯ୍ୟନ୍ତ ଦେଇଛି। ତାହେଲେ ଏଠି ଇକ୍ୱାଲ୍ ଟୁ ଆମର କେତେ ହେବ ବୋଲି ଆମକୁ ପ୍ରଶ୍ନ କରିଛି, ହେଲା। ଏଠି କେତେ ହେବ ବୋଲି ପ୍ରଶ୍ନ ମାର୍କ କରିଛି ଆମକୁ। ତାହେଲେ ୟାକୁ ଆମେ ସମାଧାନ କରିବା କେମିତି ନା ଆମେ ସୂତ୍ର ଜାଣିଛୁ କେତେ ନା n into n plus 1 by 2। ତାହେଲେ ଆମେ ସୂତ୍ରଟାକୁ ଲେଖିଦେବା n into n plus 1 by 2। ତାହେଲେ ଏଠି ଏନ୍ ଆମର କେତେ ଅଛି ନା 10 ଅଛି ଏନ୍ଟା ଆମର। ତାହେଲେ ଏଠି ଏନ୍ ଜାଗାରେ ତୁମେ 10 ଲେଖ। ତାହେଲେ 10 into 10 plus 1 by 2 ହେଲା। ତାହେଲେ ଆକୁ ବି କାଟିଦିଅ। ଦେଖ, 2 2 1 2, 2 ପଞ୍ଚା 10 ହେଇଗଲା। ତାହେଲେ ଏଠି ରହିଲା କେତେ ନା 5 into 10 plus 1। ତାହେଲେ ଏଇଟା କେତେ ହେଇଯିବ ନା 5, ଏଇଟା 10 ଆଉ 1 ମିଶିଗଲେ କେତେ ହେଇଯିବ ନା 11। ତାହେଲେ 11, 11 ଇଣ୍ଟୁ 5 କେତେ ହେଇଯିବ ନା 55 ହେଇଯିବ।